ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମର ଗତି ସମୀକରଣର ତୃତୀୟ ଏବଂ ଫାଇନାଲ କ୍ଲାସ୍। ତ ଆଜିର କ୍ଲାସ୍ରେ ଆମେ ଇକ୍ୱେସନ୍ ଅଫ୍ ମୋସନ୍ ବା ଗତି ସମୀକରଣ ଗୁଡ଼ିକୁ ବ୍ୟବହାର କରିକି ଆଉ କିଛି ପ୍ରଶ୍ନର ସମାଧାନ କରିବା ଏବଂ ଆଶା କରୁଛି ଆଜିର କ୍ଲାସ୍ ପରେ ତମେମାନେ ଏବେ ନିଜେ ନିଜେ ଗତି ସମୀକରଣକୁ ୟୁଜ୍ କରିକି ବିଭିନ୍ନ କ୍ୱେଶ୍ଚିନ୍କୁ କେମିତି ସମାଧାନ କରାଯାଏ ତାକୁ ନିଜେ କରିପାରିବ। ଓକେ, ତ କିନ୍ତୁ ଆଜିର ଡିସ୍କସନକୁ ଆରମ୍ଭ କରିବା ପୂର୍ବରୁ ଟିକେ ତୁମକୁ କହି ରଖେ, ତୁମ ପାଇଁ ଆଭେତି ତରଫରୁ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ ହେଇଛି ଆଉ ଏଇ ଗ୍ରୁପ୍ରେ ଜଏନ୍ କରିବାର ବହୁତ ପ୍ରକାର ବେନିଫିଟ୍ ଅଛି, ଯାହା ତୁମେ ସ୍କ୍ରିନ୍ ଉପରେ ଦେଖିପାରୁଥିବ। ଆଉ ଏଇ ଗ୍ରୁପ୍ରେ ଜଏନ୍ କଲେ ତୁମେ ଆମମାନଙ୍କ ସହିତ ଡାଇରେକ୍ଟଲି ଇଣ୍ଟରାକ୍ସନ୍ କରିପାରିବ। ତେଣୁ ଏଇ ଗ୍ରୁପ୍କୁ ଯଦି ଜଏନ୍ କରିବାକୁ ଚାହୁଁଛ, ତା ପାଇଁ ଗୋଟେ ଲିଙ୍କ୍ ଭିଡ଼ିଓ ତଳ ଡିସ୍କ୍ରିପ୍ସନରେ ଅଛି। ସେଇ ଲିଙ୍କରେ କ୍ଲିକ୍ କଲେ ତୁମେ ଏଇ ଗ୍ରୁପ୍ରେ ଡାଇରେକ୍ଟଲି ଜଏନ୍ ହେଇଯାଇପାରିବ। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ ଆଉ ଆମ ସହିତ ଯେବେ ବି ଯୋଗାଯୋଗ କରିବାର ଅଛି, ତୁମେ ଏଇ ନମ୍ବରରେ ଆମକୁ କଣ୍ଟାକ୍ଟ କର। ଆଉ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଆଭେତି ତରଫରୁ ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂର କ୍ଲାସ୍ ୟୁଟ୍ୟୁବ୍ ମାଧ୍ୟମରେ କଣ୍ଡକ୍ଟ ହେଉଛି, ଯେଉଁଟାକି ଆବସଲ୍ୟୁଟଲି ଫ୍ରି ଅଫ୍ କଷ୍ଟ। ତେଣୁ ଯଦି ତୁମେ ଏଇସବୁ କୋର୍ସରେ ବି ଜଏନ୍ କରିବାକୁ ଚାହୁଁଛ, ସେଥିରେ ରେଜିଷ୍ଟର କରିବାର ଲିଙ୍କ ମଧ୍ୟ ଭିଡ଼ିଓ ତଳ ଡିସ୍କ୍ରିପ୍ସନରେ ଅଛି। ତ ବର୍ତ୍ତମାନ ଆସ, ଆଜିର ପାଠପଢ଼ା ଉପରକୁ ଆସିବା। ତ ତୁମେ ସମସ୍ତେ ଜାଣିଛ, ଗତିର ଏମିତି ତିନିଟା ଇକ୍ୱେସନ୍ ଅଛି: v equal to u plus at, s equal to ut plus half at square ଏବଂ v square minus u square is equal to 2as। ଏଇଭଳି ତିନିଟି ଇକ୍ୱେସନ୍ ଆମର ଅଛି। ଏଥିରେ u କ'ଣ, v କ'ଣ, a, s, t କ'ଣ କ'ଣ, ତାହା ତୁମେ ଅଲରେଡ଼ି ଜାଣିଛ। ସେ ବିଷୟରେ ଆଉ ଅଧିକ ଆଲୋଚନା କରିବାର ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଏଇ ଇକ୍ୱେସନକୁ ବ୍ୟବହାର କରିକି ଆଉ କିଛି ପ୍ରଶ୍ନର ସମାଧାନ କରିବା। ତ ଏଠି ଆମର ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଏକ ବସ୍ ସ୍ଥିରାବସ୍ଥାରୁ 1 ମିନିଟ୍ ସମୟ ପର୍ଯ୍ୟନ୍ତ 0.2 meter per second square ସମତ୍ୱରାନ୍ୱିତ ବେଗରେ ଗତି କରେ, ତେବେ ବସ୍ର ବେଗ କେତେ? ତ ପିଲାମାନେ ଦେଖ, କ୍ୱେଶ୍ଚିନ୍ରେ କ'ଣ କ'ଣ ଇନଫର୍ମେସନ୍ ଅଛି। ଗୋଟିଏ ବସ୍ ପ୍ରଥମେ ସ୍ଥିର ଅବସ୍ଥାରେ ଥିଲା, ତାମାନେ ବସ୍ର ପ୍ରାରମ୍ଭିକ ପରିବେଗ u equal to 0 meter per second ହେବ। ସେଇ ଅବସ୍ଥାରୁ ବସ୍ଟି 1 ମିନିଟ୍ ସମୟ ପର୍ଯ୍ୟନ୍ତ ଗତି କରିଛି, ତାମାନେ ସମୟ ଅତିବାହିତ ହେଇଛି 1 ମିନିଟ୍ ବା 60 ସେକେଣ୍ଡ। ଯେହେତୁ ଆମେ ବେଗକୁ ମିଟର ପର ସେକେଣ୍ଡରେ ନେଇଛେ, ଟାଇମଟା ଏଠି ଆମେ ସେକେଣ୍ଡରେ ନେବା। ଆଉ ଏଇ ଯେଉଁ 1 ମିନିଟ୍ ସମୟ ପାଇଁ ବସ୍ଟି ଗତି କରିଛି, ତାର ତ୍ୱରଣ ସମାନ ରହିଛି, ସମତ୍ୱରାନ୍ୱିତ ଗତି, ଏବଂ ତ୍ୱରଣର ପରିମାଣ ଦେଇଛି 0.2 meter per second square। ତେଣୁ ଏ ହେଇଗଲା 0.2 meter per second square। ଆମକୁ କ'ଣ ବାହାର କରିବାର ଅଛି ଯେ 1 ମିନିଟ୍ ସମୟ ପର୍ଯ୍ୟନ୍ତ ବସ୍ଟି ଏହିପରି ଗତି କଲେ ତାର ବେଗ କେତେ ହୋଇଥିବ। ତାମାନେ ବସ୍ର ଆମକୁ ଅନ୍ତିମ ପରିବେଗ ଭିର ମୂଲ୍ୟ କେତେ ବାହାର କରିବାର ଅଛି। ତ ପିଲାମାନେ, ଏବେ ତୁମେ ଜାଣିପାରୁଥିବ, ଯଦି ୟୁ, ଟି ଏବଂ ଏ ଏଇ ତିନିଟାର ମୂଲ୍ୟ ଆମେ ଜାଣିଛେ, ତାହେଲେ ଡାଇରେକ୍ଟଲି ଆମେ ଭି କୁ ଏଇ ଫର୍ମୁଲା ୟୁଜ୍ କରିକି ବାହାର କରିଦେଇପାରିବା, v equal to u plus at। ତାହେଲେ ଏଠି ଏବେ ଦେଖ, ଭି ଜାଗାରେ ମାନେ v would be equal to your ମୂଲ୍ୟ ହେଲା 0 ପ୍ଲସ୍ ଏ ହେଲା 0.2 ଏବଂ ଟି ହେଲା 60। ତ ଏ ତିନିଟା ଯାକ ମୂଲ୍ୟ ସ୍ଥାପନ କଲେ ଆମେ ଭିର ମୂଲ୍ୟ ପାଉଛେ 12 ମିଟର ପର ସେକେଣ୍ଡ। ତେଣୁ ଆନ୍ସର ହେଲା 12 meter per second। Okay, very simple question। ଗତି ସମୀକରଣର ପ୍ରଥମ ଇକ୍ୱେସନକୁ ୟୁଜ୍ କରିକି ୟାକୁ ଆମେ ସମାଧାନ କରିଦେଇ ପାରିବା। ତ ଏଇଭଳି ଏବେ ଆଉ ଗୋଟେ କ୍ୱେଶ୍ଚିନ୍ ଦେଖିବା। ଏଠି କହିଛି, ଗୋଟେ ରେଳଗାଡ଼ି ସ୍ଥିର ଅବସ୍ଥାରୁ ଏକ ସରଳ ପଥରେ ଯାତ୍ରା ଆରମ୍ଭ କଲା। ଗାଡ଼ିଟି 5 ମିନିଟ୍ ମଧ୍ୟରେ 72 kilometer per hour ପରିବେଗ ଲାଭ କଲା। ଯଦି ରେଳଗାଡ଼ିଟି ସମତ୍ୱରାନ୍ୱିତ ବେଗରେ ଗତି କରୁଥାଏ, ତେବେ ତାହାର ତ୍ୱରଣ କେତେ ଏବଂ ଏହି ସମୟ ମଧ୍ୟରେ ଗାଡ଼ିଟି କେତେ ଦୂର ଯାଇଥିବ? ତ ଏ କ୍ୱେଶ୍ଚିନ୍ରେ ଦୁଇଟା ଜିନିଷ ପଚାରିଛି, ତ୍ୱରଣ କେତେ ଆଉ ଗାଡ଼ିଟି କେତେ ଦୂର ଯାଇଥିବ। ତ ତାକୁ ନିର୍ଣ୍ଣୟ କରିବା ପାଇଁ ଆମକୁ କ'ଣ କ'ଣ ଦେଇଛି? ତ ଦେଖୁଛ, ପ୍ରଥମେ ରେଳଗାଡ଼ିଟି ସ୍ଥିର ଅବସ୍ଥାରେ ଥିଲା, ତାମାନେ ରେଳଗାଡ଼ିର ପ୍ରାରମ୍ଭିକ ପରିବେଗକୁ ଆମେ ନେଇପାରିବା 0 କିଲୋମିଟର ପର ଆୱାର ଏବଂ ସ୍ଥିର ଅବସ୍ଥାରୁ ସରଳ ପଥରେ ଗତି କରି ଗାଡ଼ିଟି 5 ମିନିଟ୍ ସମୟ ପର୍ଯ୍ୟନ୍ତ ଗତି କରିଛି। ତାହେଲେ ଟାଇମକୁ ଆମେ ନେଇପାରିବା, ସରି, 5 ମିନିଟ୍ ସମୟ ମଧ୍ୟରେ ସେ 72 kilometer per hour ପରିବେଗ ଲାଭ କଲା, ତେଣୁ ଅନ୍ତିମ ପରିବେଗ ହେଇଗଲା 72 kilometer per hour। ଏବଂ ପରିବେଗ 0ରୁ 72 ପରିବର୍ତ୍ତନ ହେବା ପାଇଁ 5 ମିନିଟ୍ର ସମୟ ଲାଗିଛି, ତେଣୁ ଟି ହେଇଗଲା 5 ମିନିଟ୍। ତ ଏଠି ଆମକୁ ଦୁଇଟା ଜିନିଷ କାଢ଼ିବାର ଅଛି।
ଗାଡ଼ିର ତ୍ୱରଣ କେତେ ଏବଂ ଏତିକି ସମୟ ମଧ୍ୟରେ ଗାଡ଼ିଟି କେତେ ଦୂର ଯାଇଥିବ। ତ କେତେ ଦୂର ଯାଇଥିବ ସେଟା ହେଉଛି ବିସ୍ଥାପନର ପରିମାଣ, ଯେଉଁଦ୍ୱାରା କି ଆମକୁ ଏସ୍ଟା କାଲକୁଲେଟ୍ କରିବାର ଅଛି। ତ ବର୍ତ୍ତମାନ ତୁମେ ଦେଖିକି ଜାଣିପାରୁଥିବ ଯେ ଗତିର କେଉଁ କେଉଁ ସମୀକରଣକୁ ୟୁଜ୍ କଲେ ଆମେ ଏହି ପ୍ରଶ୍ନକୁ ସହଜରେ ସମାଧାନ କରିପାରିବା। ତ ପ୍ରଥମେ ଯଦି ଆମକୁ ଏ ର ମୂଲ୍ୟ ବାହାର କରିବାର ଅଛି, ଆମେ ଗତିର ଫାଷ୍ଟ ଇକ୍ୱେସନ୍ ୟୁଜ୍ କରିବା, v equal to u plus at। ଏଠି ଭି ର ମୂଲ୍ୟ ଆମେ ଜାଣିଛେ 72, ୟୁ ର ମୂଲ୍ୟ ଜାଣିଛେ 0 ଏବଂ ଟି ର ମୂଲ୍ୟ ଜାଣିଛେ 5 ମିନିଟ୍। ତ ସେଥିରେ ଏ ବାହାରିଯିବ। ତ ବର୍ତ୍ତମାନ ଏସବୁ ମୂଲ୍ୟକୁ ସ୍ଥାପନ କଲେ ଭି ହେଲା 72, ୟୁ ହେଲା 0 ପ୍ଲସ୍ ଏ ଇଣ୍ଟୁ ଟି ଜାଗାରେ ଆମେ ଲେଖିଛେ 5/60। ତାର କାରଣ ହେଉଛି ଯେହେତୁ ଆମକୁ ବେଗଟା ନେବାର ଅଛି କିଲୋମିଟର ପର ଆୱାରରେ, ତେଣୁ ସମୟ ବି ଆମେ ଆୱାରରେ ନେବାକୁ ପଡ଼ିବ। ତ 5 ମିନିଟ୍ ହେଉଛି 5/60 ଆୱାର ବା 5/60 ଘଣ୍ଟା। ତ ଏଇଥିରୁ ଏବେ ଇକ୍ୱେସନକୁ ସମାଧାନ କଲେ ତୁମେ ଏ ର ମୂଲ୍ୟ ପାଇଯିବ 864 kilometre per hour square। ତ ଏଇଟା ହେଉଛି ଆମର ତ୍ୱରଣର ମୂଲ୍ୟ। ବର୍ତ୍ତମାନ ଆମେ ନିର୍ଣ୍ଣୟ କରିବାର ଅଛି ଗାଡ଼ିଟି କେତେ ଦୂର ଯାଇଥିବ, ତାମାନେ ଏସ୍ ର ମୂଲ୍ୟ କେତେ। ତ ଏସ୍ ପାଇଁ ତୁମେ ଗତିର ଦ୍ୱିତୀୟ ସମୀକରଣକୁ ୟୁଜ୍ କରିପାରିବ, ut plus half at square। ତାହେଲେ ଏଠି ଏବେ ଏସ୍ ର ମୂଲ୍ୟ ଆସିବ ୟୁ ହେଲା 0, ଟି ହେଲା 5/60 plus half a t square। ଏ ର ମୂଲ୍ୟ ଆମେ ପାଇସାରିଛେ 864 ଏବଂ ଟି ର ସ୍କୋୟାର ହେଲା 5/60ର ସ୍କୋୟାର। ତ ବର୍ତ୍ତମାନ ୟାକୁ କ୍ୟାଲକୁଲେଟ୍ କଲେ ତୁମେ ପାଇଯିବ ଏସ୍ ଇକ୍ୱାଲ୍ ଟୁ 3 କିଲୋମିଟର, 3 କିଲୋମିଟର। ତେଣୁ ଡାଇରେକ୍ଟଲି ଗତିର ସମୀକରଣ ଗୁଡ଼ିକୁ ବ୍ୟବହାର କରିକି ଏଇଭଳିଆ ଆମେ ପ୍ରଶ୍ନର ସମାଧାନ ସବୁ କରିପାରିବା। ତ ଭେରି ଇଜି କ୍ୱେଶ୍ଚିନ୍ସ। ଆଉ ଆଶା କରୁଛି ଏତିକି ଡିସ୍କସନରୁ ତମର କ୍ଲିଅର ହେଇଯିବଣି ଯେ ଏଇ ଇକ୍ୱେସନକୁ ତମେ କେମିତି ବ୍ୟବହାର କରିବ, ବିଭିନ୍ନ ସିଚୁଏସନରେ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କେମିତି ତମେ ତାକୁ ୟୁଜ୍ କରିବ। ଓକେ, ତ ଯଦି ଏଇ ଜିନିଷର ଆଉ ଅଧିକ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ଆଭେତି ଲର୍ଣ୍ଣିଂର ଆପ୍କୁ ବ୍ୟବହାର କର। ସେଥିରେ ତୁମ ନବମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ସୁନ୍ଦର ସୁନ୍ଦର ଆନିମେଟେଡ୍ ଭିଡ଼ିଓ ମାଧ୍ୟମରେ କନସେପ୍ଟ ଗୁଡ଼ିକ ବୁଝେଇ ଦିଆଯାଇଛି। ତ ସେଗୁଡ଼ିକ ଦେଖିବା ପରେ କନସେପ୍ଟ ଗୁଡ଼ିକ ଇଜିଲି ବୁଝିଯିବ। ତା ସହିତ ଯେଉଁ ପ୍ରାକ୍ଟିସ୍ ଏକ୍ସରସାଇଜ ଅଛି ତାକୁ ମଧ୍ୟ କର, ସେଥିରେ ତୁମର ଷ୍ଟାଣ୍ଡାର୍ଡ ନିଶ୍ଚୟ ଇମ୍ପ୍ରୁଭ୍ କରିବ। ଓକେ, ଆଉ ଫ୍ୟୁଚର ପାଇଁ ସେଟା ପିଲାମାନେ ବହୁତ କାମ ଦେବ। ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି। ଆଉ ତା ତଳେ ପିଲାମାନେ ଗୋଟେ ଲିଙ୍କ ଅଛି ଯେଉଁଥିରେ ତୁମେ ତୁମର ଡାଉଟ୍ସକୁ ସବମିଟ୍ କର। ସେଇ ଡାଉଟ୍ ଭିତରୁ ଭଲ ଭଲ ଡାଉଟ୍କୁ ବାଛି ତାର ଡିସ୍କସନ୍ ଆମେ ୟୁଟ୍ୟୁବରେ ନିଶ୍ଚୟ କରିବୁ। ଓକେ ପିଲାମାନେ, ତ ବର୍ତ୍ତମାନ ଆସ ଲାଷ୍ଟ ଯେଉଁ ହୋମୱାର୍କ ଦେଇଥିଲେ ସେଇ ପ୍ରଶ୍ନ ଉପରକୁ ଆସିବା। ତ ଆମର କ୍ୱେଶ୍ଚିନ୍ ଥିଲା, ଏକ 320 ମିଟର ଉଚ୍ଚ ଅଟ୍ଟାଳିକା ଉପରୁ ଏକ ବଲ୍କୁ ଛାଡ଼ି ଦିଆଗଲା, ଏହା କେତେ ସମୟରେ ଆସି ଭୂମି ଉପରେ ପଡ଼ିବ? ତଳେ ପଡ଼ିବା ବେଳେ ବଲ୍ର ବେଗ କେତେ ହୋଇଥିବ? ତ ଜିର ମୂଲ୍ୟକୁ 10 metre per second square ନେଇପାରିବ। ତ ବର୍ତ୍ତମାନ ଦେଖ, ଯଦି ଏ ପ୍ରଶ୍ନକୁ ଅଲଗା କରି ଦେଖିବା, ତ ଏଠି ଆମର ବଲ୍କୁ ଆମେ ଉପରୁ କେବଳ ଛାଡ଼ିଦେଲେ, ତାମାନେ ବଲ୍ଟି ଇନିସିଆଲି ବା ପ୍ରାରମ୍ଭିକ ସ୍ଥିତିରେ ବଲ୍ଟି ସ୍ଥିର ଅବସ୍ଥାରେ ଥିଲା ଆଉ ସ୍ଥିର ଅବସ୍ଥାରୁ ତାକୁ ଛାଡ଼ି ଦିଆଗଲା। ତ ଯେହେତୁ ବଲ୍ଟି ସ୍ଥିର ଅବସ୍ଥାରେ ଥିଲା, ତାହେଲେ ତାର ପ୍ରାରମ୍ଭିକ ପରିବେଗକୁ ଆମେ ନେଇପାରିବା u equal to 0 metre per second। ଆଚ୍ଛା ପିଲାମାନେ, ଏଠି ଯେହେତୁ ଗତିର ଉପର ତଳ ଦୁଇଟା ଦିଗ ରହୁଛି, ସେଥିପାଇଁ ଆମକୁ ଗୋଟେ ସାଇନ୍ କନଭେନସନ୍ ନେବାକୁ ପଡ଼ିବ। ଏଇ ସାଇନ୍ କନଭେନସନ୍ ବା ସଂକେତ ପ୍ରଥା ବିଷୟରେ ଆମେ ଆଗରୁ ମଧ୍ୟ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଛେ। ତ ଯଦି ଆମର ବିସ୍ଥାପନ, ପରିବେଗ ବା ତ୍ୱରଣ ଉପର ଆଡ଼କୁ ଥାଏ, ତାକୁ ଆମେ ଯୁକ୍ତାତ୍ମକ ନେବା। ସେହିପରି ଯଦି ବିସ୍ଥାପନ, ପରିବେଗ ବା ତ୍ୱରଣ ତଳ ଆଡ଼କୁ ଥାଏ, ତାହେଲେ ତାକୁ ଆମେ ବିଯୁକ୍ତାତ୍ମକ ନେବା। ତ ଏଇ ପ୍ରଶ୍ନକୁ ସମାଧାନ କଲାବେଳେ ଏଇ ଯେଉଁ ସାଇନ୍ କନଭେନସନକୁ କେମିତି ୟୁଜ୍ କରାହେଉଛି ତା ଉପରେ ଟିକେ ଧ୍ୟାନ ଦିଅ। ତ ଏଠି ବଲ୍ଟି ପ୍ରଥମେ ସ୍ଥିର ଅବସ୍ଥାରେ ଥିଲା, ତେଣୁ ୟୁ ହେଲା 0 ମିଟର ପର ସେକେଣ୍ଡ। ଆଚ୍ଛା, ବର୍ତ୍ତମାନ ଯେତେବେଳେ ବଲ୍ଟି ତଳକୁ ଯାଉଛି, ଆମର ପୃଥିବୀର ମାଧ୍ୟାକର୍ଷଣ ଜନିତ ତ୍ୱରଣ ତା ଉପରେ ତଳକୁ କାର୍ଯ୍ୟ କରୁଛି। ତେଣୁ ବଲ୍ର ତ୍ୱରଣ ଯଦି ତଳ ଆଡ଼କୁ ରହିଲା, ତାର ଦିଗ, ତ୍ୱରଣର ଦିଗ ଯଦି ତଳ ଆଡ଼କୁ ରହିଲା, ତାହେଲେ ଏ ଆମେ ଲେଖିବା -10 metre per second square। Okay, ଯଦି ତ୍ୱରଣ, ବିସ୍ଥାପନ ବା ପରିବେଗ ଏମାନଙ୍କର ଦିଗ ତଳ ଆଡ଼କୁ ରହେ, ଆମେ ତାକୁ ନେଗେଟିଭ କରିକି ନେଉଛେ। ତେଣୁ ଏ ହେଇଗଲା -10। ଆଚ୍ଛା, ଏବେ ବଲ୍ଟି ଉପରୁ ଛାଡ଼ିଦେବା ପରେ ସେ ତଳକୁ ଖସି ଆସି ଭୂମି ଉପରେ ପଡ଼ିଲା। ତ ଏଇ ପ୍ରକ୍ରିୟାରେ ଆମର ବିଲ୍ଡିଂର ଯେତିକି ଉଚ୍ଚତା ଅଛି ସେତିକି ଉଚ୍ଚତା ବଲ୍ କଭର କଲା। ତାମାନେ ବଲ୍ର ବିସ୍ଥାପନର ପରିମାଣ ହେଉଛି ବିଲ୍ଡିଂର ଉଚ୍ଚତା ସହିତ ସମାନ। ତାହେଲେ ଏଠି ଆମେ ଏସ୍ ର ମୂଲ୍ୟକୁ ଲେଖିପାରିବା -320। -320 କ'ଣ ପାଇଁ? ବଲ୍ର ବିସ୍ଥାପନ ତଳ ଆଡ଼କୁ ହୋଇଛି, ବିସ୍ଥାପନର ଦିଗ ତଳକୁ ଅଛି, ତେଣୁ ଏସ୍ଟାକୁ ଲେଖିଲେ -320 as per sign convention. ତ ଏଠି ଏବେ ଆମକୁ ଦୁଇଟା ଜିନିଷ ପଚାରିଛି। ଗୋଟେ ପଚାରିଛି କେତେ ସମୟରେ ଆସି ଭୂମି ଉପରେ ପଡ଼ିବ ଏବଂ ତଳେ ପଡ଼ିବା ବେଳେ ବଲ୍ର ବେଗ କେତେ ହେଇଥିବ। ତାମାନେ ଟାଇମ୍ ଏବଂ ଅନ୍ତିମ ପରିବେଗ ଆମକୁ ବାହାର କରିବାର ଅଛି। ତ ପିଲାମାନେ, ଏବେ ତୁମେ ଜାଣିପାରୁଥିବ ଗତିର କେଉଁ କେଉଁ ସମୀକରଣକୁ ଆମେ ୟୁଜ୍ କଲେ ସୁବିଧା ହେବ। ତ ପ୍ରଥମେ ଯଦି ଆମକୁ ଟାଇମ୍ ଦରକାର ଅର୍ ପ୍ରଥମେ ଯଦି ଆମକୁ ଭି ଦରକାର, ଆମେ ଏଇ ଇକ୍ୱେସନଟା ୟୁଜ୍ କରିପାରିବା, ଯେଉଁଟାକି ଗତିର ତୃତୀୟ ସମୀକରଣ, v square minus u square is equal to 2as। ତ ଏଠି ଆମେ ଏ ର ମୂଲ୍ୟ ଜାଣିଛେ, ଏସ୍ ର ମୂଲ୍ୟ ଜାଣିଛେ, ୟୁ ର ମୂଲ୍ୟ ଜାଣିଛେ, ତେଣୁ ଡାଇରେକ୍ଟଲି ଆମେ ଭି ର ମୂଲ୍ୟ ପାଇଯାଇପାରିବା। ତ ଏଥିରୁ ଏବେ ଲେଖିପାରିବା v square minus 0 square is equal to 2 into minus 10 into minus 320। ତ ସେଥିରୁ ତୁମେ ପାଉଛ v square equal to 6400 ବା ଭି ହେଉଛି plus or minus 80 meter। 6400ର square root, ବର୍ଗମୂଳ ଯଦି ନେବ, ତାର ମୂଲ୍ୟ ହେଉଛି ପ୍ଲସ୍ 80 କିମ୍ବା ମାଇନସ୍ 80। ଆଚ୍ଛା, ଏଇଠି ପ୍ରକୃତରେ ଯଦି ବଲ୍ର ପରିବେଗ କେତେ ପଚରାଯିବ, ତାହେଲେ ତୁମର ଆନ୍ସର ହେବ -80, because ବଲ୍ର ପରିବେଗର ଦିଗ ମଧ୍ୟ ତଳ ଆଡ଼କୁ ଅଛି। କିନ୍ତୁ ଏଠି ପଚାରିଛି କ୍ୱେଶ୍ଚିନ୍ରେ ବଲ୍ର ବେଗ କେତେ। ତ ବେଗ ମାନେ ପରିବେଗର ପରିମାଣ କେତେ। ତାହେଲେ ଆମେ କହିପାରିବା ତଳେ ପଡ଼ିବା ବେଳକୁ ବଲ୍ର ବେଗ ହେଇଥିବ 80 ମିଟର ପର ସେକେଣ୍ଡ। ତ କେବଳ ଯଦି ଆମେ ବେଗକୁ ଦେଖାଉଛେ, ବେଗକୁ ଏକ୍ସପ୍ରେସ୍ କରୁଛେ, ତାହେଲେ ସେଠି ପ୍ଲସ୍ କି ମାଇନସ୍ ସାଇନ୍ ଦେବା ଦରକାର ନାହିଁ। ଓକେ, ତ ବେଗ ହେଉଛି ପରିବେଗର ପରିମାଣ, which is 80 meter per second। ବର୍ତ୍ତମାନ ଭିର ମୂଲ୍ୟ ପାଇଗଲା ପରେ ଏବେ ଟି ବାହାର କରିଦେଇ ପାରିବା। ତା ପାଇଁ ଆମେ ଗତିର ପ୍ରଥମ ସମୀକରଣକୁ ୟୁଜ୍ କରିପାରିବା। ତ v equal to u plus at। ଭିର ମୂଲ୍ୟ ଆମେ ଜାଣିଛେ -80। ଓକେ, ପରିବେଗ ହିସାବରେ ଯଦି ଆମେ ଭି କୁ ନେଲେ, ତାହେଲେ ଭିର ଦିଗ ଯେହେତୁ ତଳକୁ ଅଛି, ଭିର ମୂଲ୍ୟ ନେବି -80 plus 0 into a ହେଲା -10 ଇଣ୍ଟୁ ଟି। ତାହେଲେ ସେଥିରୁ ତୁମେ ଟିର ମୂଲ୍ୟ ପାଇଗଲ 8 second। -80 by -10 equal to 8 second। ତ ବଲ୍ଟି ସର୍ବମୋଟ 8 ସେକେଣ୍ଡ ପାଇଁ ଗତି କରିଛି। ତ ଏଇ ଯେଉଁ କ୍ୱେଶ୍ଚିନ୍ର ସମାଧାନ, ରାଇଟ୍ ଆନ୍ସର ଯେଉଁମାନେ ଦେଇଛ, କଂଗ୍ରାଚୁଲେସନ୍ସ, ଭେରି ଗୁଡ୍। ତ ବେଗ 80 ମିଟର ପର ସେକେଣ୍ଡ ହେବ ଏବଂ ଏତିକି ମାନେ ଭୂମି ଉପରେ ଆସି ପଡ଼ିବା ପାଇଁ ତାକୁ 8 ସେକେଣ୍ଡର ସମୟ ଲାଗିବ। These two are the right answers. Okay, ତ ବର୍ତ୍ତମାନ ଆସ ଆଜିର ହୋମୱାର୍କ କ୍ୱେଶ୍ଚିନ୍ଟା ଦେଖ। ତ ଏଠି କ୍ୱେଶ୍ଚିନ୍ ହେଉଛି, ଏକ ବନ୍ଧୁକରୁ ଏକ ଗୁଳି 800 ମିଟର ପର ସେକେଣ୍ଡ ବେଗରେ ସିଧା ଉପରକୁ ନିକ୍ଷେପ କରାଗଲେ ଗୁଳିଟି ସର୍ବାଧିକ କେତେ ଉଚ୍ଚତା ହାସଲ କରିବ? ଆଉ ଏଠି ଜିର ମୂଲ୍ୟକୁ ତମେ 10 meter per second square ନେଇପାରିବ। ଓକେ, ତ ଏ ପ୍ରଶ୍ନକୁ ସମାଧାନ କରିକି ୟାର ଉତ୍ତର ତୁମେ ହ୍ୱାଟ୍ସଆପ୍ ମାଧ୍ୟମରେ ଆମକୁ ପଠାଅ। ଦେଖିବା କେତେ ଜଣ ୟାର ଠିକ୍ ଉତ୍ତର ଦେଇପାରୁଛ। ଅଲରାଇଟ୍ ପିଲାମାନେ, ତ ଆଜିର କ୍ଲାସ୍ରେ ତୁମର ପାର୍ଟିସିପେସନ୍ ପାଇଁ ମେନି ମେନି thanks. ଯଦି ଆମର ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ତାହେଲେ ସବସ୍କ୍ରାଇବ୍ କରିନିଅ ଆଉ ତା ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ସେଥିରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ଯଦି ଆଜିର କ୍ଲାସ୍ ପିଲାମାନେ ତୁମକୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗସାଥୀଙ୍କ ସହିତ ତାକୁ ସେୟାର କରିବ। ଓକେ, ତ ଠିକ୍ ଅଛି ପିଲାମାନେ, ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.